बिन सजना के माने ना, ये पगला है, समझाने से समझे ना।
ହିନ୍ଦୀ ଫିଲ୍ମ ଜଗତରେ ଶୋକର ଛାୟା। ବଲିଉଡ ଫିଲ୍ମର ସୁନାମଧନ୍ୟ ସଙ୍ଗୀତକାର ରାମ ଲକ୍ଷ୍ମଣଙ୍କର ଦେହାନ୍ତ ହୋଇସାରିଛି। କିଛି ଦିନର ଅସୁସ୍ଥତା ଯୋଗୁଁ ହୃଦଘାତରେ ଲକ୍ଷ୍ମଣଙ୍କର ଦେହାନ୍ତ ହୋଇଛି। ରାମ ଲକ୍ଷ୍ମଣ ଦୁଇ ଉତ୍ତମ ବନ୍ଧୁ ଥିଲେ। ଦୁଇ ଜଣ ସୁରେନ୍ଦ୍ର ଓ ବିଜୟ ପଟେଲ ଅସଲି ନାମ ଥିଲା। ସଙ୍ଗୀତ କ୍ଷେତ୍ରରେ ରାମ ଲକ୍ଷ୍ମଣ ନାମରେ ସେମାନେ ଫିଲ୍ମରେ ସଙ୍ଗୀତ ଦେଇଥିଲେ।
आजा, शाम होने आई,
मौसम ने ली अंगड़ाई,
तो किस बात की है लड़ाई?
तू चल, मैं आई।
Oh no!
ଅଚାନକ ରାମଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଯାଇଥିଲା। ତଥାପି ବିଜୟ ପଟେଲ ନିଜର ସାଙ୍ଗର ସ୍ମୃତି ରଖିବାକୁ ଯାଇ ରାମ ଲକ୍ଷ୍ମଣ ନାମରେ ସଙ୍ଗୀତ ଦେଇ ଚାଲିଥିଲେ। ରାମ ଲକ୍ଷ୍ମଣ ପ୍ରଥମେ ମରାଠୀ ଫିଲ୍ମରୁ ନିଜର ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ।
बाई ग केवाली मी सांगा तुम्हाला शोभल का? बाई ग केवाली मी सांगा।
ପରକୁ ରାଜଶ୍ରୀ ଫିଲ୍ମ ପ୍ରଡକ୍ସନର ଫିଲ୍ମ ମୈନେ ପ୍ୟାର କିଆ ସେମାନଙ୍କର ଖ୍ୟାତି ବଢ଼ାଇ ଦେଇଥିଲା। ଫିଲ୍ମଟି ମ୍ୟୁଜିକାଲ ହିଟ୍ ଲଭ୍ ଷ୍ଟୋରି ଥିଲା।
पहले प्यार की पहली चिट्ठी साजन को दिया, कबूतर जा जा जा, कबूतर जा जा जा, कबूतर जा जा जा, कबूतर जा जा जा।
ଫିଲ୍ମଟିରେ ସଲମାନ ଖାନ ଏବଂ ଭାଗ୍ୟଶ୍ରୀ ମୁଖ୍ୟ ନାୟକ ନାୟିକାରେ ଥିଲେ। ଫିଲ୍ମ ଏଜେଣ୍ଟ ବିନୋଦ, ହମ୍ ଆପକେ ହେ କୌନ, ହମ୍ ସାଥ ସାଥ ହେ ଭଳି ଫିଲ୍ମଗୁଡ଼ିକ ରାମ ଲକ୍ଷ୍ମଣଙ୍କର ସୁପର ଡୁପର ହିଟ୍ ଫିଲ୍ମ ଥିଲା।
दीदी तेरा देवर दीवाना, ओ दीदी तेरा देवर दीवाना, हाय राम कुड़ियों को डाले दाना।
ଲତା ମଙ୍ଗେଶକରଙ୍କର ପସନ୍ଦଯୋଗ୍ୟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣ ହିନ୍ଦୀ ଫିଲ୍ମ ଛଡ଼ା ମରାଠୀ ଏବଂ ଭୋଜପୁରୀ ଫିଲ୍ମରେ ବହୁ ଫିଲ୍ମରେ ସଙ୍ଗୀତ ଦେଇ ଜନପ୍ରିୟତା ହାସଲ କରିଛନ୍ତି। 79 ବୟସରେ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ତାଙ୍କର ଯୋଡ଼ି ସୁରେନ୍ଦ୍ର ମାନେ ରାମ 1976ରୁ ମୃତ୍ୟୁବରଣ କରିଥିଲେ। ଗତ ଶନିବାର ନିଜ ବାସଭବନ ନାଗପୁରଠାରେ ରାମ ଲକ୍ଷ୍ମଣଙ୍କର ଦେହାନ୍ତ ହୋଇଛି। ତାଙ୍କର ପୁତ୍ର ଅମର ରାମ ଲକ୍ଷ୍ମଣ ଏବେ ମରାଠୀ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ। ରାମ ଲକ୍ଷ୍ମଣଙ୍କ ଦେହାନ୍ତ ପରେ ବଲିଉଡ ସ୍ତବ୍ଧ ହୋଇଯାଇଛି।
गुंचे लगे हैं कहने, फूलों से भी सुना है तराना प्यार का। कहता है दिल, लाके मिल लो, मेरी जिंदगी तन्हा ना बीत जाए दिन बाहर का।
ଏହି ଦୁଃଖର ସମୟରେ ଲତା ମଙ୍ଗେଶକର ଟ୍ୱିଟ୍ କରି ନିଜର ଦୁଃଖ ପ୍ରକାଶ କରିଛନ୍ତି। ବହୁ ସମ୍ମାନରେ ପୁରସ୍କୃତ ହୋଇଥିଲେ ରାମ ଲକ୍ଷ୍ମଣ। ଦର୍ଶକ କେବେ ବି ଭୁଲି ପାରିବେ ନାହିଁ ପ୍ରିୟ ସଙ୍ଗୀତକାର ରାମ ଲକ୍ଷ୍ମଣଙ୍କୁ।
पहला पहला प्यार है, पहली पहली बार है।
ଏହି ମହାନ ଆତ୍ମାର ସଦ୍ଗତି କାମନା କରୁଛି ଆମ ଓଟିଭି ପରିବାର।